ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ ଉପରେ ଆଧାରିତ ଚୈତାଳି ଘୋଡ଼ା ନାଚ। ସ୍ଥାନ କଣ୍ଟିଲୋ, ଜଗତସିଂହପୁର, ଓଡ଼ିଶା। ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର ବେହେରା।
ଆଜିର ସାମାଜିକ ନାଟକ ସେଠି ନଷ୍ଟ
ଆଉ
ଏଇଟା 2-3 ଦିନ। ଆଉ କଣ? ଭଲ ବହି ନାଟକ ବଦଳିଗଲା, ନାଟକ ବଦଳିଗଲା, ଚଣ୍ଡୀ ବାଜିଗଲା ଚଣ୍ଡୀ ଖୋଲରେ, ସୁଭଦ୍ରା କାନ୍ଦୁଛି ଓଉ ଖାଲରେ।
ଧନ୍ୟ ତ ପିତା ମାତା ରେ।
ମୁଁ ତ ବହୁତ
ଆଉ କୋଉଟା?
କାଶ୍ମୀର ରାଜ୍ୟ
ଚାଲିବ। ହଁ, ଏ କରୁଛି, ଚାଲିବ, 15 ଦିନ ଚାଲିବ ଇଏ ହେଲା, ବୁଝିଲା? ହଁ।
କାଶ୍ମୀର ରାଜ୍ୟର ରାଜା ବୀରସେନ।
ହଁ।
ଏଇ ରାଜା ବୀରସେନଙ୍କର, ଜୟ ରାଜା ବୀରସେନଙ୍କର, ଜୟ ରାଜା ବୀରସେନଙ୍କର।
ହଉ, ରଖୁଛି। ହଁ, ଏଇଟା ଗୋଟେ କରିବା। ହଁ, ଏଇଟା ଗୋଟେ କରିବା, ଏଇଟା କରିବା।
ରାଜସିଂହାସନରେ ବସିଛନ୍ତି ପ୍ରଜାମାନେ ଚତୁର୍ପାର୍ଶ୍ୱରେ ଆଜି ବେଢ଼ି ବସିଛନ୍ତି। ନୃତ୍ୟ ଗୀତ ବି ଚାଲିଛି ଆଜ୍ଞା। ଏଇଠି ନୃତ୍ୟ ଗୀତ ଚାଲିଛି, ପ୍ରଜାମାନେ ଚାହିଁ ରହିଛନ୍ତି। ଧୀରେ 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 ଧୀରେ।
ଆରେ ସାଥୀ ସତରେ ରହିଲା ନାହିଁ ସପନ, ମିଛ ହେଉ ପଛେ ମତେ ଛୁଇଁ ଯା ସାଥୀ ତୁ ତତେ
।
ହଁ।
ଛାତିରେ
ଲକ୍ଷ୍ମୀ, ତତେ ଲଜ୍ଜା ଲାଗୁନି?
ବାଉଳାରେ ମାରି ବସି।
ନାଇଁ, ଇଏ କେଶ କଳା, ନିଶ ହେଇଛି ନାଲି, ତତେ ଲଜ୍ଜା ଶର୍ମ ବୋଲି କିଛି ନାହିଁ? ଆରେ ନା, ଇଏ ନାଲି କେମିତି ହେଲା?
ଆରେ, ନାଲି କାହିଁକି ହେଲା?
କାହିଁକି ହେଲା?
ଅଳିତା ମାରି ଦେଇଥିଲି।
ସେଟା ଉଲ୍ଟା ମାରୁଛୁ। ହେ ପରବିଦ୍ୱାନ ମଣ୍ଡଳୀ, ହେ ମା, ରାଜ ସିଂହାସନରେ ବସିବା ସମୟରେ ରାଣୀଙ୍କର ନେତ୍ରରୁ ବହିଗଲା ଧାର ଧାର ହୋଇ ନୀରଧାର। କାନ୍ଦି କାନ୍ଦି ଆଜି ରାଜସଭା ମଧ୍ୟରେ ଉପସ୍ଥିତ ହୋଇଛନ୍ତି ରଜନୀ ନୟନ। ରାଜା ରାଜଗାଦିରେ ଥିବା ସମୟରେ ରାଣୀଙ୍କ ନେତ୍ରରୁ ବହିଲା ଉଚିତ ତାଙ୍କ। କାନ୍ଦି କାନ୍ଦି ଆଜି ପହଞ୍ଚି ଯାଇଛନ୍ତି ରଜାଙ୍କ ନିକଟରେ। ମା,
ଆପଣ କଣ ସବୁବେଳେ ଏମିତି ରାଜକାର୍ଯ୍ୟରେ ବ୍ୟସ୍ତ ଥିଲେ ସ୍ୱାମୀ?
ତୁମେ କାନ୍ଦୁଛ?
ସ୍ୱାମୀ।
କାହିଁକି ପରିବାରରେ କାନ୍ଦୁଛ?
କାହିଁକି ଆପଣ ତ ଜାଣିନାହାନ୍ତି ସ୍ୱାମୀ? ଏ ରାଜଭାର, ଏ ରାଜ ସିଂହାସନ, ଏ ଧନ ରତ୍ନ ସବୁ କଣ ହବ ସ୍ୱାମୀ ଆମର? ସବୁ ତୁଚ୍ଛ ସ୍ୱାମୀ, ସବୁ ମିଛ। ଏ ଆଳି ଅଳଙ୍କାର, ଏ ପାଟ ଶାଢ଼ୀ ସବୁ ମୁଁ ଦେଖିଲେ ସ୍ୱାମୀ। ଆପଣ କାହିଁକି ଜାଣିଛନ୍ତି ସ୍ୱାମୀ?
ପିବାର କାରଣ?
ଗୋଟେ ନାରୀର କୋଳରେ ଯଦି ସନ୍ତାନ ବିସର୍ଜନ ନଥାଏ, ଏ ରାଜ୍ୟ ସୁଖ, ଏ ରାଜ୍ୟ ଭାର ସବୁ। ଏଇ ସ୍ୱାମୀ, ବାଟରେ ଚାଲିଗଲେ ଏ ଗାଁ ଲୋକମାନେ କଣ କହୁଛନ୍ତି ଆପଣ ଜାଣନ୍ତି ସ୍ୱାମୀ?
କହିଲି?
କହୁଛନ୍ତି, ଆମେ ଚାଲ ଲୁଚି ଯିବା, ଅଲକ୍ଷଣୀ ଆସୁଛି। ଇଏ କହୁଛନ୍ତି, ଏବେ ଆଖ ଦୁଇଟା ଆସୁଛି, ପଛରେ ଉପରେ ପକେଇ ଦିଅ।
କିଛି ନଥିବେ।
କୋଳରେ ସନ୍ତାନ ସନ୍ତତିଟିଏ ନାହିଁ ଜନନୀ। ରଜା ବି ଚିନ୍ତା କରିଦେଇଛି, ମୋର ପୁଅ ନଥିଲେ ହେବ କଣ? ଏ କାଶ୍ମୀର ରାଜା ରହିଲେ, ଇଏ ହେଉଛନ୍ତି ମୋର ପୁଅ ଝିଅ। ପ୍ରଜାମାନଙ୍କୁ ଦେଖିପାରୁଛୁ? ଏଇ ପ୍ରଜାମାନଙ୍କର ମୁଖକୁ ଚାହିଁ ଆମେ ସବୁଦିନ ପାଇଁ ଦିନ କାଟିଦେବା।
ପ୍ରଜାମାନଙ୍କ ମୁଖକୁ ଚାହିଁ ଦିନ କାଟିବି, ହେଲେ ଏ ସାଇ ପଡ଼ିଶାର ଖଟ କେବେ ସ୍ୱାମୀ ସହିପାରିବିନି ସ୍ୱାମୀ। ବାଟରେ ଚାଲିଗଲେ ପୁଷ୍କରିଣୀକୁ ଗାଧୋଇବା ପାଇଁ ସ୍ତ୍ରୀ ଲୋକମାନେ କଥା ହଉଛନ୍ତି। ଆଲୋ ଚାଲ ପଡ଼ିଯିବ ରାଣୀ ଆଣ୍ଠୁ ଗୁରୁଗା ପାଞ୍ଚଟା ଆସିଲା।
ଏ ବାପା, ଆରେ ହେ, ଦେଖୁଛୁ ଆମର ଏ ଯୋଉ ରାଜା ରାଣୀ, ଛି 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 ଛି। ଆଲୋ ହେ, ତାଙ୍କ ମୁହଁ ଯାଇକି ଗଲେ ଏଇ ସେଇଟା ବା ଆଣ୍ଠୁ।
ସହିପାରିବେ ନାହିଁ ବୀରସେନ ଚିନ୍ତା କରୁଛନ୍ତି କଣ ବା କରିବି? ହେ ପଦ୍ମା, ନା, ଆଜି ଆମେ ବିସର୍ଜନ କରିବା ଏ ଦେହଟିକୁ।
ହଁ ସ୍ୱାମୀ।
ସବୁଦିନ ପାଇଁ ଆମେ ଏ ଦେହଟିକୁ ଆଜି ବିସର୍ଜନ
ହଁ ସ୍ୱାମୀ, କଣ ପାଇଁ ଏ ଜୀବନ ରଖିବା? କାହିଁକି ରଖିବା? ଏ ଜୀବନ ଆମର ଅକାରଣ। ଯୋଉ ଜୀବନରେ ପୁତ୍ର ନାହିଁ କି ପୁତ୍ରୀ ନାହିଁ, ସେ ଜୀବନରେ ମାନେ କିଛି ନାହିଁ, ଜୀବନର ସୁଖ ବି ନାହିଁ ସ୍ୱାମୀ। ସ୍ୱାମୀ।
ତୁମରି ଭଳିଆ ମାଟିଏ ଜନନୀ ଗର୍ଭରେ ଯନ୍ତ୍ରଣା ସହି ନାହିଁ। ସମସ୍ତଙ୍କର କଥାକୁ ସହି ନ ପାରି କହୁଛି, ହେ ସ୍ୱାମୀ, ହେ ତାରା ଛାଇ ଚନ୍ଦ୍ରମା ଥାଏ। ନା ନା ନା, ଆମର ଏ ସୁନ୍ଦର ଜୀବନଟାକୁ କେବେ ହେଲେ ଆମେ ମରିବା ପାଇଁ ଦେବାନି। ମାନବ ଜନମ, ଏ ମାନବ ଜନମ ପାଇଛେ ଯେତେବେଳେ, ଆମେ ଚାଲ ଯିବା ସେଇ ଦେବଦେବ ମହାଦେବଙ୍କ ନିକଟରୁ କିଛି ବର ଲାଭ
ଆଉ ବିଳମ୍ବ କରନ୍ତୁନି ସ୍ୱାମୀ, ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ମହାଦେବ ନିକଟକୁ ଯିବ ସ୍ୱାମୀ।
ବର ଦରକାର ହେଲେ କିଏ ନା ଦେବଦେବ ମହାଦେବ। ସେଇ ମହାଦେବ ନିକଟକୁ ଯିବା ଲାଗି ବାହାରିଲେ ରଜା ରାଣୀ। ରାତ୍ରରେ ଶୟନ କକ୍ଷରେ କଥୋପକଥନ ହୋଇଛନ୍ତି। ବାକ୍ୟ ପାଇ ଆସୁଛି ଏଇ ପ୍ରଭାତ ସମୟ ପରି ନନ୍ଦ କିଶୋର ଲେଖିଦେଲେ ଗୋଟିଏ କଥା, ଛାଡ଼ିବ ଛାଡ଼ିବ ଛାଡ଼ି।